କ୍ଷତି ହଉଛି ଭାଇ, ପିନ୍ ଯଦି ଆମେ ନ ଦେବା ତାହେଲେ କ୍ଷତି ଆମର ହବ।
ଜୟ ଜଗନ୍ନାଥ।
କାହିଁକି କୌଣସି ଦିନ ଯଦି ଆମେ ଗାଡ଼ି ନେଇକି କୌଣସି ରାସ୍ତାରେ ଅଲ୍ ଓଡ଼ିଶା ଭିତରେ ଯଦି ବି କୌଣସି ପ୍ରୋବ୍ଲେମରେ ପଡ଼ିଲୁ, ତାହେଲେ ସେତେବେଳେ ଭାଇ ପିନ୍ ଦେଲା ବେଳକୁ କେହି ନଥିବେ। କହିଲା ଭଳିଆ ଦିନେ ନାହିଁ ମୋର କାଳେ ନାହିଁ, ଗହ୍ମା ପୁନେଇରେ ମାଇ ମାଇ, ସେଇଭଳିଆ କଥା ଭାଇ। ସେତେବେଳେ କେହି ଆପଣଙ୍କୁ ସାହାଯ୍ୟ କରିବାକୁ କେହି ଆଗକୁ ଆସିବେ ନାହିଁ। ତ ସେଇଥିପାଇଁ ମୁଁ ଅନୁରୋଧ କରିବି ସବୁ ଭାଇକୁ ଅନଲାଇନ ଜରିଆରେ ଆସି ନିଜର ମତାମତ ରଖିବେ। ଯଦି ବି ନିଜର ମତାମତ ରଖିବା ପାଇଁ ଟାଇମ ହଉନାହିଁ, ତାହେଲେ ନିଜର ପରିଚୟଟା ରଖିକି ଆଉ ଡିପିରେ ଫଟୋଟା ରଖିଥିବେ, ଯାହାଫଳରେ କି ଫଟୋ ଦେଖିକି ବି ଚିହ୍ନି ପାରିବେ ଭାଇମାନେ। ଆଜିକା ଦିନରେ ମୁଁ ଏତିକି କହିବି, ମୋ ଭାଇ ବୈକୁଣ୍ଠ ଭାଇ, ବଦ୍ରି ଭାଇ, ଚତୁର୍ଭୁଜ ଭାଇ, ବଡ଼ନଡ଼ି ଜିପିର ମୁଁ ଏ ତିନି ଜଣ ଭାଇକୁ ମୁଁ ଚିହ୍ନିଥିଲି ପୂର୍ବରୁ, କିନ୍ତୁ ବର୍ତ୍ତମାନ ଆଜିକା ଡେଟ୍ରେ ବଡ଼ନଡ଼ି ଜିପିରେ ମାନେ ପୁରା 100 ଉପରେ ଡ୍ରାଇଭର ହେବେ। ସେ ତିନି ଜଣଙ୍କୁ ଛାଡ଼ିଦେଲା ପରେ 97 ଜଣଙ୍କୁ ମୁଁ ଚିହ୍ନି ନାହିଁ। ଯଦି ବି ବର୍ତ୍ତମାନ ଚିହ୍ନିଲି, ଏ ଡ୍ରାଇଭର ମହାସଂଘ ଜରିଆରେ ମୁଁ ଚିହ୍ନିଲି ଭାଇ।
ଜୟ ଜଗନ୍ନାଥ।
ତ ଦେଖନ୍ତୁ ଆମର କେତେ ଚିହ୍ନା ପରିଚୟ ବଢିଲା ଏକରେ। ଦ୍ୱିତୀୟତଃ ଆମେ ଯୋଉ ରାସ୍ତାରେ ଗାଡି ନେଇକି ଯେତେବେଳେ ଗଲା ବେଳକୁ ଆମେ କୌଣସି ଡ୍ରାଇଭର ସହିତ ଆମେ ଚିହ୍ନା ପରିଚୟ ନଥିଲୁ, ଯାହାଫଳରେ କି ସମସ୍ତେ ଡ୍ରାଇଭର ଭାଇର ତ ଭାଷା ଆପଣମାନେ ଜାଣିଥିବେ, କିଏ କୋଉଠି ଗାଡି ଟିକେ ତେଢା କରି ରଖିଥିଲେ ଭାଷା ଶୁଣିକି ଆମେ ଶୁଣୁଥିଲୁ ମଧ୍ୟ, କହୁଥିଲୁ ମଧ୍ୟ। କିନ୍ତୁ ବର୍ତ୍ତମାନ ଡ୍ରାଇଭର ମହାସଂଘ ଆସିବା ପରଠୁ ଡ୍ରାଇଭର ଭାଇ ଯେତେବେଳେ ମୁହଁ ଦେଖା ଦେଖି ହେଇଯାଉଛୁ, ଭାଷା କଣ ଆସିବ ଭାଇ, ଜୟ ଜଗନ୍ନାଥ ପଦଟେ ଆସୁଛି। ଏତିକିଟା ମୁଁ ଗର୍ବ କରି କହିବି, ଡ୍ରାଇଭର ଜୀବନରେ କେବେ ଭଗବାନଙ୍କର ନାଁ କେବେ ନେଉନଥିଲେ, ନେଉଥିଲେ କି ଭାଇ?
ନାଇଁ ଭାଇ।
ଏ ଡ୍ରାଇଭର ମହାସଂଘ ଆସିବା ଫଳଠୁ ସକାଳୁ ଉଠିଲେ ଜୟ ଜଗନ୍ନାଥ କହିବାଟା ମୁହଁରେ ଆସୁ ସର୍ବପ୍ରଥମେ। ଆସୁଛି ନା ଭାଇ?
ଆସୁଛି ଭାଇ। ସକାଳୁ ଉଠିଲେ ଭାଇ ମୁଁ ଶୋଇ ଉଠୁ ନଥାଏ।
ବିଶ୍ୱାସ ଯିବନି ଭାଇ, ଘର ମାନଙ୍କରେ ଛୁଆ ପିଲା ଭାଇ ହସୁଛନ୍ତି, ଯେତେବେଳେ ଶୋଇକି ଯେତେବେଳେ ବିଛଣା ଛାଡିକି ଉଠୁଛୁ, ଜୟ ଜଗନ୍ନାଥ କହିକି ପିନ୍ ଯେତେବେଳେ ରଖୁଛୁ, ସମସ୍ତେ ବାପା ପ୍ରାୟ।